କୁହନ୍ତି, ପ୍ରେମକୁ କାଳେ ଶବ୍ଦରେ ବର୍ଣ୍ଣନା କରି ହୁଏ ନା। ସଚ୍ଚା ପ୍ରେମକୁ ପରିପ୍ରକାଶ କରିବାକୁ ଶବ୍ଦର ଲୋଡ଼ା ବି ପଡ଼େ ନା। ଇଏ ହେଉଛି ସେମିତି ଗୋଟେ ପ୍ରେମ, ଆଉ ଏମାନେ ହେଉଛନ୍ତି ସେଇ ନୀରବ ପ୍ରେମର ଦୁଇ ନୀରବ ପ୍ରେମ ପକ୍ଷୀ, ଶୁଭଶ୍ରୀ ଆଉ ସୌମ୍ୟରଞ୍ଜନ। କିଏ କାହାକୁ ପାଟି ଖୋଲି ପ୍ରେମର ଇଜାହାର କରିନାହାନ୍ତି, ଓଠ ଖୋଲି କେବେ ପ୍ରେମ ଜତେଇ ନାହାନ୍ତି। ହେଲେ କଥା କହିପାରୁନଥିବା ଏ ଦିବ୍ୟାଙ୍ଗ ଯୋଡ଼ିଙ୍କର ଆଖି ହିଁ ଦୁହିଁଙ୍କୁ ପ୍ରେମର ପହିଲି ଇସାରା ଦେଇଥିଲା। ତେବେ ଆଖିରୁ ଆରମ୍ଭ ଏ ପ୍ରେମ କାହାଣୀରେ ଶବ୍ଦର ଅଭାବ ଥାଇପାରେ ସତ, ହେଲେ ହୃଦୟର କଥାକୁ ହାତରେ କହି ହାତଗଣ୍ଠିରେ ବଦଳାଇଛି ପୀରତିର ଠାର, ଯାହା ଆଜି ଦୁହିଁଙ୍କ ପ୍ରେମକୁ ପୂର୍ଣ୍ଣତା ଦେଇଛି। ଶୁଭଶ୍ରୀ ଆଉ ସୌମ୍ୟରଞ୍ଜନ ଜଣେ ଜଣକୁ ଦେଖିଥିଲେ ଆଉ ବୁଝିଥିଲେ। ମନର କଥା ଓଠରେ କହିବା ସକ୍ଷମ ନଥିଲା ସତ, ହେଲେ ଗୋଟେ ମନର ଇସାରାକୁ କିନ୍ତୁ ଆଉ ଗୋଟେ ମନ ଠିକ୍ ବୁଝି ଯାଇଥିଲା। ଭୁବନେଶ୍ୱରରୁ ଭଲ ପାଇବା, କଲେଜ କ୍ୟାମ୍ପସରେ ପ୍ରେମ, ଆଉ ପ୍ରେମ ପରେ ପରେ ପରିବାରର ସମ୍ମତିରେ ଆଜି ଏ ଶୁଭ ପରିଣୟ, ଶୁଭ ବିବାହ, ଶୁଭ ସାହାନାଇ। କନ୍ୟା ଶୁଭଶ୍ରୀଙ୍କ ଘର ସୋର ବ୍ଲକ ମାଣିପୁର ଅଞ୍ଚଳର ହୋଇଥିବା ବେଳେ ବର ସୌମ୍ୟରଞ୍ଜନଙ୍କ ଘର ନୟାଗଡ଼ ଜିଲ୍ଲା ରାମଚନ୍ଦ୍ରପୁର ଅଞ୍ଚଳରେ। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ପାଟି ଖୋଲି ଦୁଇ ଜଣ କଥା କହିପାରନ୍ତିନି। ତେବେ ଦିବ୍ୟାଙ୍ଗ ହେଲେ ବି ଠାରରେ ଠାରରେ ସେମାନେ ଗଢ଼ିଛନ୍ତି ନୂଆ ଜୀବନ, ଆରମ୍ଭ କରିଛନ୍ତି ନୂଆ ସଂସାର। ଆଉ ଶୁଭଶ୍ରୀଙ୍କ ସିନ୍ଥିରେ ଲାଗିଛି ସୌମ୍ୟଙ୍କ ସିନ୍ଦୁର।
ମୋ ଝିଅଟି ଯେହେତୁ ଦିବ୍ୟାଙ୍ଗ ଏବଂ ମୁଁ ମନସ୍ଥ କଲି ଜଣେ ଗୋଟେ ଦିବ୍ୟାଙ୍ଗ ପିଲାଙ୍କୁ ସହ ତା ବିବାହ ଦେଲେ ସେମାନଙ୍କ ପାରିବାରିକ ଜୀବନ ସୁଖରେ କଟିବ।
ଦୁଇ ଜଣ ଯାକ ଦିବ୍ୟାଙ୍ଗ ପିଲା। ମୁଁ ଖୁସି ଏଇଥିପାଇଁ ଅଛି ଯେ ମୋ ଝିଅ ଶୁଣିପାରୁନି କି କହିପାରୁନି, ଡେଫ୍ ଆଣ୍ଡ ଡମ୍ ପିଲା। ଆମେ ଯାହାକୁ ଜୋଇଁ କରୁଛୁ, ସିଏ ବି ସେଇ ଡେଫ୍ ଆଣ୍ଡ ଡମ୍ ପିଲା। ଆମେ ମନସ୍ଥ କଲୁ ଯେ ଯେହେତୁ ଆମ ପିଲା ଡିଜାବୁଲ୍, ଭଲ ପିଲା ସାଙ୍ଗରେ ବାହା ଦେଲେ ସେ ତାଙ୍କର ଖୁସିରେ ଜୀବନ କାଟିଥାନ୍ତେନି।
ଶୁଭଶ୍ରୀ ଆଉ ସୌମ୍ୟ ଉଭୟ ବାକ୍ବାଧିତ ହୋଇଥିବାରୁ ଉଭୟଙ୍କ ପରିବାର ଏ ବିବାହ ପାଇଁ ଖୁବ୍ ଶୀଘ୍ର ରାଜି ହୋଇଯାଇଥିଲେ। ଉଭୟ ପରସ୍ପରକୁ ବିବାହ କଲେ ତାଙ୍କ ବୈବାହିକ ଜୀବନ ଖୁସିରେ କଟିବା ସହିତ ଦୁହେଁ ଦୁହିଁଙ୍କ ମନର କଥା ବୁଝିପାରିବେ ବୋଲି କହିଛନ୍ତି ପରିବାର ଲୋକେ।
ଆକ୍ଚୁଆଲି ଆମେ କେବେ ବି ତାକୁ ଦିବ୍ୟାଙ୍ଗ ବୋଲି ଭାବିନାହୁଁ। ଛୋଟବେଳୁ ତାର she is deaf and dumb, but ସେ ନର୍ମାଲ ପିଲା ଭଳିଆ ସବୁ ଜିନିଷ ନିଜେ କରେ ଏବଂ ମୁଁ ବହୁତ ଖୁସି ତାଙ୍କର ଆଉ ଗୋଟେ ପିଲା ସହିତ ତାର ଜୀବନସାଥୀ ରହିଛି, ତାଙ୍କର ଭଲରେ ରହିବେ ବୋଲି ଆଶା।
ନା, ଦୁଇ ଜଣ ଦିବ୍ୟାଙ୍ଗ, ଦୁଇ ପୁଅ ଝିଅ ଦୁଇ ଜଣ ଦିବ୍ୟାଙ୍ଗ। ସେମାନଙ୍କର ବାହାଘର ହେଉଛି ଗୋଟେ ଭଲ ଇଏରେ, ସେମାନେ ଦୁଇ ଜଣ ବି ଖୁସିରେ ରହିବେ।
ଦର୍ଶକ ବନ୍ଧୁ, ପ୍ରେମର ଅର୍ଥ କ'ଣ କେହି ବି ବୁଝେଇ ପାରିବେନି। ସଚ୍ଚା ପ୍ରେମର ସଂଜ୍ଞା କ'ଣ କେହି ବି ଦେଇପାରିବେନି। ତେବେ ହଁ, ଦୁନିଆରେ ନୀରବ ପ୍ରେମ ବୋଲି ଯଦି କିଛି ଥାଏ, ତେବେ ନିଶ୍ଚୟ ଶୁଭଶ୍ରୀ ଆଉ ସୌମ୍ୟରଞ୍ଜନଙ୍କର ଏ ପ୍ରେମ ସେ ନୀରବ ପ୍ରେମର ଜ୍ୱଳନ୍ତ ମୂକସାକ୍ଷୀ ସାଜିବ। ବ୍ୟୁରୋ ଡିଜିଟାଲ ସହ ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।